ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଆମେ ଆଜି ଆସିଛୁ କିଟ୍ ଜଗନ୍ନାଥ ମନ୍ଦିରର ବାହୁଡ଼ା ଯାତ୍ରା ଦେଖିବାକୁ। ଆମେ ମାନେ ମୁଁ, ସଞ୍ଚିତା, ଲୋରି ଆଉ ଏସ୍କେ ଆସିଛୁ। ଆମେ ସମସ୍ତେ ଘୋଷଯାତ୍ରାରେ ବି ଆସିଥିଲୁ କିଟ୍ ଜଗନ୍ନାଥ ମନ୍ଦିର।
ଆଜି କ'ଣଟା ଦେଖିବାକୁ?
ସେସବୁ ଭିଡ଼ିଓ ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ।
ଖାଲି ଦେଖିବା ପାଇଁ ଆସିଛୁ, ଟାଣିବା ପାଇଁ ଆସିନୁ ରଥ।
ମୁଁ ମୋ ଇନଷ୍ଟା ଆଇଡ଼ିର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ମୋ ଇନଷ୍ଟା ଆଇଡ଼ିକୁ ଯାଇକି ଆପଣମାନେ ସେସବୁ ଭିଡ଼ିଓ ଦେଖିପାରିବେ।
ଆଜି ଟିକେ ମତେ ଲାଗୁଛି ଗହଳି କମ୍ ଅଛି, ମାନେ ରଥଯାତ୍ରା ଟିକେ ଅଧିକ ଥିଲା।
ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆପଣମାନଙ୍କୁ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ ମୁଁ ଯେବେ ଅପଲୋଡ଼ କରିବି। ବ୍ଲଗ୍ଟି ଲେଟ୍ ହେଇଗଲା ପୋଷ୍ଟ କରିବାରେ, କାରଣ ରଥଯାତ୍ରାରେ ବହୁତ ବୁଲାବୁଲି ହେଲା ଆଉ ବହୁତ ଏନ୍ଜୟ ହେଲା। ତା ଭିତରେ ମୋର ଟାଇମ୍ ହିଁ ମିଳିଲାନି କି ମୁଁ ତା ଭିତରେ ଏଡ଼ିଟ୍ କରିପାରିବି ଆଉ ପୋଷ୍ଟ କରିପାରିବି। ସେଥିପାଇଁ ବହୁତ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ଚାହିଁବି। ଯାହା ବି ହଉ, ଏଇ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି। ଆମେ ଯାହା ବି ଏନ୍ଜୟ କରୁଛୁ, ଆପଣମାନେ ନିଶ୍ଚୟ ଦେଖିକି ବହୁତ ଏନ୍ଜୟ କରିବେ। ତ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଛୁଇଁବାକୁ ଦେବେନି।
ଏଠି ଏସ୍କେର ବହୁତ ମନ ଥିଲା କି ରଥ ପାଖକୁ ଯାଇକି ଟିକେ ରଥକୁ ଛୁଇଁ ପାରିବ, ବଟ୍ ପରମିସନ୍ ମିଳିଲାନି। ମୁଁ ବି କହୁଥିଲି କି ନାଇଁ, ଏଠି ପରମିସନ୍ ଦେବେନି, ତ ସେ ସେଥିପାଇଁ ବହୁତ ମନ ଦୁଃଖ କଲା। ତ ଏଠି ଆମେ ରଥକୁ ବି ଛୁଇଁ ପାରିଲୁନୁ ଆଉ ରଥ ଟାଣି ବି ପାରୁନୁ, କାରଣ ବହୁତ ଗହଳି ଅଛି। ଆମେ ତା ଭିତରେ ପଶି ପାରୁନୁ, ସେଥିପାଇଁ ପରମିସନ୍ ବି ଦେଉନାହାନ୍ତି, କାରଣ ସେଠି ବହୁତ ଆକ୍ସିଡେଣ୍ଟ ହେଉଛି, ତଳେ ପଡ଼ିଯାଉଛନ୍ତି ଲୋକ। ତ ସେଥିପାଇଁ ଆମକୁ ପରମିସନ୍ ମିଳିଲାନି। ତ ସେଥିପାଇଁ ଆମେ ମାଉସୀ ମା ମନ୍ଦିର ଉପରକୁ ପଳେଇଲୁ। ଦେଖନ୍ତୁ, ଆମେ ଏବେ ଯାଉଛୁ ମାଉସୀ ମା ମନ୍ଦିରକୁ। ବହୁତ ସୁନ୍ଦର ଭାବରେ ମାଉସୀ ମା ମନ୍ଦିର ହେଇଛି ଆଉ ସଜା ବି ହେଇଛି। ଆମେ ସେଇଠି ଥାଇକି ପୁରା ଏନ୍ଜୟ କଲୁ ବାହୁଡ଼ା ଯାତ୍ରା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମାଉସୀ ମା ମନ୍ଦିର ପାଖରୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ପ୍ରଥମେ ବଳଭଦ୍ରଙ୍କ ରଥ ଟଣା ସରିଥିଲା ଆଉ ସୁଭଦ୍ରାଙ୍କ ରଥ ଟଣା ଯାଉଥିଲା। ଜଗନ୍ନାଥଙ୍କ ରଥ ଠିଆ ହେଇଥିଲା, ଟଣା ହେଇନଥିଲା। ତ ଆମେ ଏଇଠି ଥାଇକି ବହୁତ ବଢ଼ିଆ ସେ ଦେଖିଲୁ, ଏନ୍ଜୟ କଲୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ରଥଯାତ୍ରା ପଛରେ ହଉଛି ବାହୁଡ଼ା ଯାତ୍ରା। ରଥଯାତ୍ରା ନୁହଁ, ବାହୁଡ଼ା ଯାତ୍ରା ହଉଛି।
ଆମେ ହଉଛୁ ଠାକୁରଙ୍କର ବହୁତ ବଡ ଭକ୍ତ।
ଦୁନିଆରେ ସମସ୍ତେ ଭକ୍ତ।
ଭଗବାନ ତଳକୁ ପଳେଇ।
ଆମେ ତ ଛୋଟ ଛୋଟ ଭକ୍ତ, କେତେ ବଡ଼ ବଡ଼ ଭକ୍ତ ଅଛନ୍ତି। ଆମେ ଯୋଉଠି ଅଛୁ ସେଇଟା ହଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର ଭିତରେ ଅଛୁ ଆମେ।
ଯୋଉଠିକି ତାଲା ଝୁଲା।
କଣ?
ତାଲା ଝୁଲା।
ତ ଏବେ ଠାକୁର ତ ପଳେଇଲେ ନା ଶ୍ରୀମନ୍ଦିରକୁ, ସେଥିପାଇଁ ଏଠି ତାଲା ହିଁ ପଡ଼ିବ। ସିଆଡ଼େ କୁଆଡ଼େ ସବୁ ଦେଖୁଛ?
ରଥଯାତ୍ରା, ସରି, ବାହୁଡ଼ା ଯାତ୍ରା ଏପଟେ ହଉଛି। ଲୋକ ଦେଖ। ଏବେ ତ ବଳଭଦ୍ର ରଥ ଆଉ ସୁଭଦ୍ରା ରଥ ଟଣା ସରିଲାଣି, ଖାଲି ଜଗନ୍ନାଥଙ୍କ ରଥ ଅଛି।
ଜଗନ୍ନାଥଙ୍କ ରଥ କେମିତି ଯିବ?
ଲାଷ୍ଟରେ ଯିବ। ଏବେ ତ ପ୍ରସ୍ତୁତି ହେଇଗଲାଣି, ଟଣା ହବ ବୋଧେ।
ଜଗନ୍ନାଥଙ୍କ ରଥ କେମିତି ଯିବ?
ଯେମିତି ଭାଙ୍ଗି ଦେଇଥିବେ କ'ଣ?
ଭାଙ୍ଗି ଦେଇଥିବେ।
ସବୁ ଭାଙ୍ଗି ଦେଇଥିବେ।
ଗୋଟେ ତ ଭାଙ୍ଗିଥିବେ।
ମାନେ ଭାଙ୍ଗିଥିବେ ମାନେ ଗୋଟେ କାଠ ଖଣ୍ଡେ ଭାଙ୍ଗିଥିବେ। ଭାବେ, ତୁ ରାଗିଗଲେ, ତତେ କୋଉଠି ଘର ଲୋକ ଛାଡ଼ି ଦେଇକି ପଳଉଛନ୍ତି, ତୁ ରାଗିଗଲେ କ'ଣ ଗାଡ଼ିକୁ ଗୋଟେ ଗୋଇଠା ଦବୁ, କିଛି ହବ କି? କିଛି ବି ନାହିଁ। ସେମିତି ରଥ ସେ ରାଗିକି ଟିକେ ଭାଙ୍ଗି ଦେଇକି ଯାଇଥିବେ ଆଉ।
ଜାଣିଛୁ, ସେ ଚିତାଟାକୁ ପୁରା ଓଲଟା ଲଗେଇଛି, ଚିତାଟାକୁ ବଙ୍କା ଲଗେଇଛନ୍ତି ସମସ୍ତଙ୍କର।
ତାର ବଡ଼ ଚିନ୍ତା ଯେ ସେ ମୋର କ'ଣ ପାଇଁ
ଚିତାଟାକୁ ବଙ୍କା ଲଗେଇଦେଲି।
ଏମିତି କେମିତି କରି ସିଧା ହେଇଯାଏ।
ଆଉ ଥରେ ଲିଭେଇ ଦେଇକି ଲିଭେଇ ଦେ, ମୁଁ ତାକୁ କହିକି ଲଗେଇଦେବି।
ନନା ପାଇବେନି କୋଉଠି ଗଲେ ଭାରି ଆଉ ସେପଟେ ବୁଲିବେ।
ମୁଁ ଆପଣମାନଙ୍କୁ ମାଉସୀ ମା ମନ୍ଦିର ପୁରା ବୁଲେଇକି ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ଏଇ ବର୍ଷ ହିଁ। ଏବେ ଶ୍ରୀମନ୍ଦିର, ସରି, ମାଉସୀ ମା ମନ୍ଦିରରେ ତାଲା ପଡ଼ିଛି। ହରି ବୋଲ। ଇଏ ତିନି ଜଣ ତିନିଟା ଚେୟାର ପାଇକି ବସିଛନ୍ତି, ବସିକିରି ଦେଖୁଛନ୍ତି ରଥଯାତ୍ରା, ସରି, ବାହୁଡ଼ା ଯାତ୍ରା।
ପାଠ ପଢ଼ାରୁ ମୁକ୍ତ କରାହେଇଯାନ୍ତା, ତାହେଲେ ଆମେ ଏଇଠି ଆସି ରହନ୍ତେ ମନ୍ଦିରରେ।
ହଁ, ଏସ୍କେ କହିବାର କଥା ହେଲା ତାକୁ ସ୍କୁଲ ବହୁତ କଷ୍ଟ ଲାଗୁଛି ଯିବାକୁ ନା କ'ଣ?
ହାୟ ହାୟ, ହେଇଗଲା ମେଘୁଆ ପାଗ, ବଢ଼ିଆ ଲୁକ୍ଟା ଆସିଲା।
ନାଇଁ, ଶିବଲିଙ୍ଗ ନୁହଁ ଯେ, ସେଟା କ'ଣ କହନ୍ତି ମନେ ପଡ଼ୁନି ମୋର। ଏଇଟା ସବୁ ମନ୍ଦିରରେ ହିଁ ଥାଏ। ଖାଲି ସେଲ୍ଫି ନେ, ଆଉ କ'ଣ କାମ ତୋର?
Selfie queen.
Selfie queen.
ମତେ ବେଶୀ ଦେଖିବା ଦରକାର ଯେ ଆପଣ ମତେ ରଥକୁ ଦେଖନ୍ତୁ।
ତୁ ସୁନ୍ଦର ଦେଖାଯାଉଛୁ ତ, ସେଥିପାଇଁ ଦେଖାଉଛି।
ଆପଣ ସତରେ କହିବେ ମାହୋଲଟାରେ କେମିତି ଲାଗୁଛି ଆଉ କ'ଣ ହେଇଥିଲେ ଭଲ ଲାଗିଥାନ୍ତା।
ତୁ ପୁରା ଦେଖାଯାଉଛୁ ଯୋଉ ପ୍ରବଚନ ଦିଅନ୍ତିନି ମାତା, ସେଇଭଳିଆ ଦେଖାଯାଉଛୁ।
ମୋର ସବୁ ସାଙ୍ଗସାଥିମାନଙ୍କୁ ଅନୁରୋଧ, ଦୟାକରି କହିବେ ଏଥର ମାହୋଲ କେମିତି ଲାଗୁଛି ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ। ଛୋଟ ବ୍ଲଗ୍କୁ ଆମର ଟିକେ ଲାଇକ୍ ଟିକେ ଆମକୁ ଦେଖିବା ପାଇଁ ସାହାଯ୍ୟ।
ନାଇଁ, ଚପଲ ସେଠି ତ ଥୁଆ ହେଇଛି, ରହିଥିବ। ଚାଲ। ଏବେ ତ ମାଉସୀ ମା ମନ୍ଦିର ଖାଲି ଖାଲି, ପହଡ଼ ପଡ଼ିଯାଇଛି, ତାଲା ପଡ଼ିଛି ଏବେ।
ଝୁମରଟା ବଢ଼ିଆ ହେଇଛି।
ଝୁମର।
Wow, beautiful design.
ଚୋରଠୁ ବି ଅଧିକା ଖରାପ। ଏଇ, ଏଇଠି କଣ ଲେଖା ହେଇଛି, ଆସ ପଢ।
ମୋ ଗୋଡ଼ କୋଉଠି ବାଜିଗଲା? କୋଉଠି ଲେଖା ହେଇଛି କ'ଣ?
OUT.
Out.
ଠାକୁର ନାହାନ୍ତି ବୋଲି ଆମେ ରହିବୁନି ନା?
ଭାଇ, ସେପଟେ କଣ ଲେଖା ହେଇଛି? In it's coming.
ଗୋଡ଼ ବାଜିଗଲା ମୋର, ସେଇଠି ବାଜିଗଲା।
ତରବରିଆ ହେଲା।
ଚାଲ ଚାଲ। ଏବେ ଆମେ ଉପରୁ ତଳକୁ ପଳେଇ ଆସିଲୁ ଚପଲ ପିନ୍ଧିକି। ଏବେ ଘରକୁ ପଳେଇବା ନା କୁଆଡ଼େ ଯିବା?
ଆମେ ଟିକେ ସାଢେ ଯିବା କଣ ବୁଲିବା? ଏବେଠୁ କିଏ ଘରକୁ ଯାଉଛି? ଖରା, ସୂର୍ଯ୍ୟ ବି ଯାଇନାହାନ୍ତି, ଖାଲି ମେଘ ଗୋଟେଇଛି।
ୟାଙ୍କୁ ଏମାନଙ୍କୁ ଯଦି ଆଣିବ, ସିଏ କହିବେ ଯେ ଆମେ ରାତି ଦିନ କ'ଣ ଯାହା ବି ହଉ ଆମେ ଖାଲି ବୁଲିବୁ ନା?
ମୁଁ ତ ପୁରୀ ଯାଇଥିଲି।
ତୋ ଗାଲରେ କ'ଣ ଲାଗିଛି?
ଲୋକ ପରମିଶନ ଦେଇଛନ୍ତି।
ତୋ ଗାଲରେ କ'ଣ ଲାଗିଛି?
ସେ ଘର ବୁଲିଯିବୁ।
ଘର ବି ଭୁଲିଯିବେ। ଆଚ୍ଛା, କୁଆଡ଼େ ଗଲା?
ଏବେ ତ ଆମେ ଯାଇନୁ, ଆହୁରି ଅଛି ଆମର ଛୋଟ ମିନି ବ୍ଲଗ ଆହୁରି ବନେଇବୁ ଆମେ।
ମିନି ବ୍ଲଗ, ଏଇଟା ଆମର ବିଗ୍ ବ୍ଲଗ ହଉଛି।
That's called big.
ଏଠି ଦହି ପାଣି ମିଳୁଛି, ଦହି ପାଣି ପିଇବା। ଏତେ ଗହଳିରେ କେମିତି ପିଇବ ଯେ? ଓ, ଏଠି ପାଣି ବି ମିଳୁଛି। ମିଳିଲା? ଆଣୁ ଆଣୁ, ମୋର ବେଶୀ ବାଲା ଆଣେ। ଏଠିକି ଏତେ କ'ଣ, ଏତେ କମ୍ କ'ଣ? ଓହୋ, ଦହି କ'ଣ ତଳେ ରହିଯାଉଛି? ଦହି ତଳେ ରହିଯାଉଛି। ଇଏ କ'ଣ ଗୋଟେରେ ପାଣି ପିଉଛୁ, ପୁଣି ଗୋଟେରେ ଦହି ପାଣି। ଏଇଟା ହେଉଛି କିଟ୍ ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର ସଜା ହେଇଛି।
ମୁଁ ଏଠି ପୁରା କିଟ୍ ଜଗନ୍ନାଥ ମନ୍ଦିର ବୁଲିକି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ମନ୍ଦିରଟି ଦେଖିପାରିବେ।
ଠାକୁର ତ ନାହାନ୍ତି।
ଏପଟେ ଶିବ ମନ୍ଦିର। ଏଠି ବି ଗୋଟେ ମନ୍ଦିର। ଏଇଟା କୋଉ ମନ୍ଦିର ଜଣା ନାହିଁ। ଏଇଟା କୋଉ ମନ୍ଦିର କେଜାଣି ଜଣା ନାହିଁ। ସେ ସତ୍ୟନାରାୟଣ ମନ୍ଦିର। ଓ, ଏଇଟା ସତ୍ୟନାରାୟଣ ମନ୍ଦିର।
ସେଇଠି ପଦ୍ମ ଫୁଲ ଫୁଟିଥିବ?
ନାଇଁ, ଆକ୍ଚୁଆଲି ଏଇଟା ପଦ୍ମ ଗଛ ହିଁ ଲଗା ହେଇଥିଲା, କିନ୍ତୁ ଏବେ ଫୁଲ ଫୁଟିନି। ପଦ୍ମ ପତ୍ର ହିଁ। ଏଇଟା ହେଉଛି ଗଣେଶ ମନ୍ଦିର। ମୂଷିକ ରାଜା।
ତାପରେ ଏପଟେ ଏପଟେ। ଭୁଲ ଭୁଲ। ଏଠି ମନ୍ଦିରରେ ସବୁ ସାମାନ ମିଳୁଛି। ଏଠି ଭୋଗ ଆଉ କ'ଣ ଦୀପ ଧୂପ ଯାହା ବି। ଏଠି ସଞ୍ଚିତା ଖେଳୁଛି, ଖୁସି, ବହୁତ ଖୁସି ଅଛି ସଞ୍ଚିତା, ସେଥିପାଇଁ ଡେଉଁଛି ଖାଲି। ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଏଠି ହନୁମାନ ଅଛନ୍ତି। ସେପଟା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ମା ଭୁବନେଶ୍ୱରୀ ମନ୍ଦିର। ମୁଁ କୋଉଠି ବି ଜୁହାର ହେଇପାରୁନି, କାରଣ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ହଁ, ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ହେଉଛି ସ୍ନାନ ମଣ୍ଡପ। ରାଧାକୃଷ୍ଣ ମନ୍ଦିର ସେଇଟା। ଏଠି ରାଧାକୃଷ୍ଣ ମନ୍ଦିର ଏପଟେ, ଆଉ ଏପଟେ ହେଉଛି ଆମର ରାମ ସୀତା ଲକ୍ଷ୍ମଣ। ଏଠି ଲାଇଟ୍ କାହିଁ ଲଗେଇନାହାନ୍ତି ଯେ? ଆସିଲେ, ଆମେ ଆସିଲେ ତ ସେଥିପାଇଁ ଲାଇଟ୍ ଲଗେଇଦେଲେ। କେତେ ସୁନ୍ଦର ସଜା ହେଇଛି।
ବାହୁଡ଼ା ଯାତ୍ରା ସରିଲା ଆଉ ଆମର ମନ୍ଦିର ବି ଭଲସେ ବୁଲାବୁଲି ସରିଲା। ଏବେ ଆମେ ମୀନା ବଜାର ବୁଲିବାକୁ ଯାଉଛୁ। ଏଠି ଗୋଟେ ଘୋଡ଼ା ଗାଡ଼ି ଯାଉଥିଲା, ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇ ଦେଇଥିଲି।
କହନ୍ତି ମନେ ପଡୁନି କଲର।
ତ୍ରିରଙ୍ଗା।
ନାଇଁ, ମାନେ ଏଇଟାକୁ କ'ଣ କହନ୍ତି?
କ୍ୟୁବ୍। ନା, colour cube.
Colour cube, colour କ୍ୟୁବରେ ତରଙ୍ଗା।
କିନ୍ତୁ ବନେଇଲା କିଏ? ବୁଦ୍ଧି କିଏ ଖର୍ଚ୍ଚ କଲା?
ତ ଏସ୍କେ ବନେଇ ଦେଇଛନ୍ତି ତିରଙ୍ଗା।
କେମିତି ଲାଗୁଛି?
ଏଠି ଏସ୍କେ ଆଉ ସଞ୍ଚିତା ଝଗଡ଼ା ଲାଗୁଛନ୍ତି। ଏ ତ ସବୁଦିନିଆ କଥା ତାଙ୍କର, ସେ ସବୁବେଳେ ଝଗଡ଼ା ଲାଗନ୍ତି। ତ ଆମେ ବୁଲାବୁଲି ସରିଲା ପରେ ବହୁତ ଜୋରେ ବର୍ଷା ହେଲା, ସେଥିପାଇଁ ଆମେ ମାଉସୀ ମା ମନ୍ଦିରରେ ବସିଛୁ।
କରିବି ମତେ ପଠେଇବି, କଣ କରିବି? ମୁଁ କାଇଁ ମାରିବି? ତୁ ମତେ ମାରୁନୁ, ମୁଁ କାଇଁ ମାରିବି? ମୋର ନାହାନ୍ତି। ମାର ଯା, ମାରୁଛନ୍ତି ସମସ୍ତେ, ମୋର କେହି ନାହାନ୍ତି, ମୁଁ ଆଉ ମାରୁଛନ୍ତି ସମସ୍ତେ। କସ୍ତୁରୀ କେତେଟା ପଇସା ରଖୁଛୁ ମୋବାଇଲରେ କିଣିବନି। ମାରୁନୁ।
ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ଆମେ ଘରକୁ ଯାଇପାରୁନଥିଲୁ, ସେଥିପାଇଁ ଏଠି ବସିଥିଲୁ। ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଗଲୁ।
କଣ କରୁଛୁ? ଆମ ଭିଡ଼ିଓ ତାର ମୋର ତୋର ମୋର।
କେତେ ଜୋରେ ବର୍ଷା ହଉଛି, ଘରକୁ ଯିବା କେମିତି?
ଯିବନି।
ଏଇ।
ମାଉସୀ ମା ମନ୍ଦିରରେ ରହିଯିବା।
ମନ୍ଦିରରେ ଜଗନ୍ନାଥ ହେଇ ରହିଥିବୁ।
ଜଗନ୍ନାଥ ଏବେ ପଳେଇଲେ ଶ୍ରୀମନ୍ଦିରକୁ, ଏବେ ତୁ ହେଇକି ରହିବୁ।
ଜଗନ୍ନାଥ 9 ଦିନ ରହନ୍ତି, ବାକି ତକ ଦିନ ମୁଁ ରହେ।
ମୁଁ ଯୋଉଟା ବାଛିଥିଲି ତମକୁ ଦେଇଥିଲି, ଆସ ସେଇଥିରେ କହିବି।
ଏ କି ବର୍ଷା ଲୋ!
ରିମଝିମ ପାନି ବସୁଥିଲା ରେ, ରିମଝିମ ପାନି।
ବସିବା ପାଇଁ ଇଚ୍ଛା ହଉଛି।
ଦେଖ, ସବୁ କଥାରେ ମୋ କଥାକୁ ବେଶୀ ନୋଟିସ୍ କରୁଛୁ।
କାହିଁକି ସବୁବେଳେ ସେ ଗୋଟେ କଥା କହୁଛୁ?
ଆଚ୍ଛା, ଗୋଟେ କଥା କାଇଁ? ମୁଁ ଯାହା କଥା କହିଲେ ତୋର ଅସୁବିଧା କଣ ହଉଛି?
ତୁ ବୁଢା।
ବୁଢୀ।
ତୁ।